ଏପ୍ରିଲ 17 ପିପିଲି ଭୋଟିଂ ମଇଦାନରେ ପ୍ରାର୍ଥୀ, ସମସ୍ତଙ୍କ ନଜର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରାର୍ଥୀଙ୍କ ଉପରେ, ଖାସ କରିକି ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ। ତେବେ ଭୋଟର କ'ଣ ଚାହୁଁଛନ୍ତି, କେମିତି ପ୍ରାର୍ଥୀ ଦରକାର ଭୋଟରକୁ, କେଉଁ ପ୍ରସଙ୍ଗ ଆଧାରରେ ଭୋଟିଂ ହେବ, ଏସବୁ ଜାଣିବା ପାଇଁ ଆସନ୍ତୁ ଯିବା ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ଜାଣିବା ଭୋଟରଙ୍କ ମୁଡ୍ କ'ଣ। ଆମେ ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ ଆସି ପହଞ୍ଚିଛୁ ଦାନଗୋହିରୀ ଛକରେ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ମୁଡ୍ କ'ଣ, କେମିତି ପ୍ରାର୍ଥୀ ଦରକାର ଏବଂ ଏହି ଅଞ୍ଚଳରେ ବାସ୍ତବିକରେ ବିକାଶ କେତେ ହେଇଛି ଏବଂ ଆବଶ୍ୟକତା କ'ଣ ଅଛି। ଆଜ୍ଞା, 17ରେ ଭୋଟିଂ ରହୁଛି, ଇଲେକ୍ସନ ପରିବେଶ ଧୀରେ ଧୀରେ ଜମି ଆସିଲାଣି, ଆମେ ଦେଖୁଛେ।
ଆଜ୍ଞା।
ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା କ'ଣ ଅଛି, କେମିତି ପ୍ରାର୍ଥୀ ଆପଣମାନଙ୍କୁ ଦରକାର,
ଆମେ ତ ବିଜେଡ଼ି ଦଳର ପ୍ରାର୍ଥୀ ଚାହୁଁଛୁ, କିନ୍ତୁ ପ୍ରଦୀପ ମହାରଥୀ ସ୍ୱୟଂ ସ୍ୱର୍ଗତ ହେଇଗଲେ, କିନ୍ତୁ ତାଙ୍କର ପୁଅ ଯିଏ ଅଛନ୍ତି ରୁଦ୍ର ମହାରଥୀ, ସେଇଠାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଇଭିନ୍ ସେ ନବୀନ ପଟ୍ଟନାୟକ ଯାହାକୁ କହିବେ ତାକୁ ହିଁ ଭୋଟ ମିଳିବ। ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯାହାକୁ କହିବେ ଭୋଟ ସେଇଆ ହିଁ ହେବ।
ଏଇ ଅଞ୍ଚଳର ବିକାଶ କେମିତି କ'ଣ ହେଇଛି,
ଆଜ୍ଞା, ଭଲ ହେଇଛି, ଭଲ ହେଇଛି, ବିକାଶ ବହୁତ ଭଲ ହେଇଛି।
ଦରକାର କ'ଣ ଅଛି ଅଞ୍ଚଳ ପାଇଁ ଏବେ?
ଅଞ୍ଚଳ ପାଇଁ ଦରକାର ନବୀନ ପଟ୍ଟନାୟକ।
ଆପଣଙ୍କର ଘର କୋଉଠି, ଆପଣ କେମିତି ଦେଖୁଛନ୍ତି ଏଠାକାର ବିକାଶ, ଆଉ କ'ଣ କ'ଣ ଦରକାର ଏଇ ଜାଗାରେ?
ଆମ ଘର ଦାନଗିରି। ହଁ, ଆମ ଏ ଛକରେ ୱାର୍କସପ୍ ମୋର। ହଁ, ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ହେଲା ସବୁଠୁ ଗୁଡ୍ କ୍ୟାଣ୍ଡିଡେଟ୍। ହଁ, ଆଗକୁ ବି ଆଶା ରଖୁଛୁ ନବୀନ ପଟ୍ଟନାୟକ କିଛି ନା କିଛି ଭଲ ଉନ୍ନତି କାମ କରିବେ। ସେଥିପାଇଁ ପ୍ରଦୀପ ମହାରଥୀ ପୁଅ ରୁଦ୍ର ମହାରଥୀ ଯେଉଁ ଅବିକା ଛିଡ଼ା ହେଇଛନ୍ତି, ନମିନେସନ୍ ନେଇଛନ୍ତି, ଦାଖଲ କରିଛନ୍ତି ପୁରୀରେ, ବହୁତ ବି ଆମେ ତାଙ୍କର ପପୁଲାରରେ ବି ଯାଇଥିଲୁ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିବେ। ଆଗକୁ ବି ଉମିଦ ଅଛି, ହଁ, ବହୁତ ବିପୁଳ ସଂଖ୍ୟାରେ ରୁଦ୍ର ମହାରଥୀ ଜିତିବେ, ଏହା ଆମେ ଆଶା ରଖିଛୁ। ଆମେ ସେ ପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗରେ ଅଛୁ ଆମେ।
ଗୋଟିଏ ପରିବର୍ତ୍ତନ ହେଇଛି, ବିଜେଡି, ବିଜେପି, କଂଗ୍ରେସ। 2019ରେ ଆମେ ଦେଖିଥିଲେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ସେଇ କ୍ୟାଣ୍ଡିଡେଟ୍ ଅଛନ୍ତି। ଗୋଟିଏ ପରିବର୍ତ୍ତନ ହେଇଛି, ବାପାଙ୍କ ଜାଗାରେ ପୁଅ ଆସିଛନ୍ତି ରୁଦ୍ର। ଆପଣ ଭାବୁଛନ୍ତି ବାପାଙ୍କର ଯେଉଁ ଅଧୁରା କାମ ବା ଅଧୁରା ସ୍ୱପ୍ନ କଥା କହୁଛନ୍ତି ତାକୁ ସେ ପୁରା କରିପାରିବେ?
ଆଶା ତ ଅଛି ବର୍ତ୍ତମାନ ତାଙ୍କର ଜିତିବା ପାଇଁ। ମାହୋଲଟା ବି ଫିଲ୍ଡଟା ବି ଭଲ ଅଛି ତାଙ୍କର। ଦେଖାଯାଉ କ'ଣ ହେଉଛି।
ଏପ୍ରିଲ 17 ଭୋଟିଂ ରହୁଛି, ପରିବେଶକୁ କେମିତି ଦେଖୁଛନ୍ତି, ପ୍ରଚାର କେତେ ଦୂର ଚାଲିଛି, କେଉଁ ପ୍ରାର୍ଥୀ ପ୍ରଚାର ଭଲ କରୁଛନ୍ତି, କେମିତି ଚାଲିଛି ବର୍ତ୍ତମାନ?
ଏବେ ତ ପ୍ରଚାର ତ ବହୁତ ବଢ଼ିଆ ଚାଲିଛି। ଯେହେତୁ ବିଜେଡ଼ିର ଏଠି ପ୍ରଦୀପ ମହାରଥୀ, ସ୍ୱର୍ଗୀୟ ପ୍ରଦୀପ ମହାରଥୀ 37 ବର୍ଷ ହେଲା ଏଠି MLA ଥିଲେ। ତାଙ୍କର ଏଠି ବହୁତ ବଢ଼ିଆ ଭଲ କଣ୍ଡିସନ୍ ଅଛି। ତାଙ୍କର ପୁଅ ଯିଏ ରୁଦ୍ରପ୍ରତାପ ମହାରଥୀ, ତାଙ୍କର ଫିଲ୍ଡ ଏବେ ଭଲ ଅଛି। କାହିଁକି ନା ଆମର ଏଠି ମାଇନରିଟି ହଲ୍ କରିଛନ୍ତି ପ୍ରଦୀପ ମହାରଥୀ, ତାପରେ ସେପଟେ ଆମର କମ୍ୟୁନିଟି ହଲ୍ କରିଛନ୍ତି, ତାପରେ ଆମର ଇଦଗାହ ହେଇଛି ସେଥିରେ ବି ଦେଇଛନ୍ତି, ତାପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସେଥିରେ ବି କିଛି ଦେଇଛନ୍ତି, ତାପରେ ପଞ୍ଚାୟତ ଅଫିସ୍ ହେଇଛି ଆମର ନୂଆ, ବହୁତ କିଛି ଆମର କାମ ହେଇଛି। ଯେହେତୁ ଦେଖିପାରୁଛନ୍ତି ଆପଣଙ୍କର ଏଠି ଢଲେଇ ହେଇଛି, ଆମର ଗାଁରେ ଗୋଟେ ପୁରା ମେନ୍ ରାସ୍ତା ହେଇଛି ପୁରା ଗାଁ ଭିତରେ, ବହୁତ ଭଲ ଭଲ କାମ କରିଛନ୍ତି।
ତାହେଲେ ବିକାଶକୁ ବା କାମକୁ ଆଧାର କରିକି ଭୋଟିଂ ହୋଇପାରେ।
ତାପରେ ତାଙ୍କର ଦେଖାଯାଉ ତ ଗୋଟେ ୟଙ୍ଗ ଜେନେରେସନକୁ ଟିକେଟ୍ ମିଳିଛି, ଯେମିତି ଆମ ଭଳିଆ ୟଙ୍ଗ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ଦେଖାଯାଉ ସେ ବିଜେପିକୁ କେମିତି ଟକ୍କର ଦେଉଛନ୍ତି।
ଆପଣଙ୍କ ନାଁ କ'ଣ, କ'ଣ କରନ୍ତି ଆପଣ?
ମୋ ନାଁ ବିରଞ୍ଚି ନାରାୟଣ ପଣ୍ଡା।
ଭୋଟ କେବେ ଅଛି ଜାଣିଛନ୍ତି?
17 ତାରିଖ।
ଏପ୍ରିଲ 17 ତାରିଖ ଭୋଟ। କେମିତି ପ୍ରାର୍ଥୀ ଦରକାର,
ଏପ୍ରିଲ 17। ଭଲ ପ୍ରାର୍ଥୀ ଦରକାର।
କ'ଣକୁ ଆଧାର କରିକି ଭୋଟ ଦେବେ, ମାନେ କେମିତି ପ୍ରାର୍ଥୀ ହେଇଥିବା ଦରକାର, କେମିତି କାମ କରିବା ଦରକାର, ଆଧାର କ'ଣ ହେବ ଭୋଟ ଦେବାର?
ପ୍ରାର୍ଥୀ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଉଥିବ, ନିର୍ବାଚନ ମଣ୍ଡଳୀର ଉନ୍ନତି କାମ କରୁଥିବ, ସେଇ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବା। ଆଉ
ଆପଣଙ୍କର ଅଞ୍ଚଳ ପାଇଁ ଆଉ କ'ଣ କ'ଣ ଦରକାର ଭାବୁଛନ୍ତି?
ଆମର ତ ଆଉ ବିକାଶ କିଛି ରହିଯାଇଛି ଯେଉଁ ଅଧୁରା କାମ, ସେଇଟା ତାଙ୍କ ପୁଅ ସବୁ ତାକୁ କରିବେ, ସମ୍ପୂର୍ଣ୍ଣ କରିବେ ବୋଲିକି କହୁଛନ୍ତି ତ କରିଦେବେ ଆଉ କ'ଣ।
ଆମେ ଯେତେବେଳେ ବର୍ତ୍ତମାନ ଦାନଗୋହିରୀ ଛକରେ ପହଞ୍ଚିଛେ, ଦେଖୁଛେ ଲୋକଙ୍କର ପ୍ରତିକ୍ରିୟା ନେଉଛେ, ଲୋକ କହୁଛନ୍ତି ଏଇ ଅଞ୍ଚଳରେ କିଛିଟା ବିକାଶ ହେଇଛି ଏବଂ ଆଗକୁ ମଧ୍ୟ ବିକାଶର ଆବଶ୍ୟକତା ରହୁଛି ଏବଂ ତାକୁ ଆଧାର କରି ସେ ଏଇଭଳି ପ୍ରାର୍ଥୀ ବାଛିବେ ଯେଉଁ ପ୍ରାର୍ଥୀମାନେ କି ବିକାଶକୁ ଆଧାର କରିକି କାର୍ଯ୍ୟ କରିବେ ଏବଂ ଏଇ ଅଞ୍ଚଳର ଲୋକଙ୍କର ବିକାଶ, ସାମୂହିକ ଉନ୍ନତି କିଭଳି ହେଇପାରିବ ସେ ଦିଗରେ କାର୍ଯ୍ୟ କରିବେ। ସେଇଭଳି ପ୍ରାର୍ଥୀ ସେମାନଙ୍କୁ ଦରକାର ଏବଂ ତାଙ୍କର ଇଚ୍ଛା ମଧ୍ୟ ସେୟା ହିଁ ରହିଛି। ଆମେ ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ ଦାନଗହିରୀ ଅତିକ୍ରମ କରି କିଛି ବାଟ ଆସିଲା ପରେ ବ୍ରାହ୍ମଣ ତରବୋଇରେ ଆମେ ପହଞ୍ଚିଛେ। ଏଠି ନଜର ପଡ଼ିଲା ଏକ ପାରମ୍ପରିକ କମାରଶାଳ ଉପରେ। ବାହାରେ ପାଖାପାଖି ତାତି 38 ଡିଗ୍ରୀ, 40 ଡିଗ୍ରୀ ଏବଂ ଆମେ ଏପଟେ ଦେଖୁଛେ ନିଆଁର ସାମ୍ନାରେ ବସି ବର୍ତ୍ତମାନ କାମ ଚାଲିଛି। ପ୍ରକୃତରେ ଏମାନଙ୍କ ପାଇଁ ନିର୍ବାଚନର ମହତ୍ତ୍ୱ କ'ଣ, ଭୋଟ କହିଲେ ସେମାନେ କ'ଣ ବୁଝନ୍ତି, କିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ପିପିଲି ପାଇଁ ଭୋଟିଂ ରହୁଛି, ଜାଣିଛନ୍ତି କେବେ ଅଛି ଭୋଟ?
ଆଜ୍ଞା,
ଆପଣଙ୍କର ପିପିଲି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଛି, ଉପନିର୍ବାଚନ ହେଉଛି, କେବେ ଭୋଟ ଅଛି ଜାଣିଛନ୍ତି?
ଆଜ୍ଞା, ସେଇଟା ଆମେ କହିପାରିବୁନୁ କେବେ, ଆଗକୁ ତ ଅଛି, କେଉଁ ଦିନ ହେବ ସେଇଟା ଠିକଣା ଆମେ କରିପାରୁନୁ।
ଏପ୍ରିଲ 17 ହେଉଛି ଭୋଟ। ଭୋଟ ଯେତେବେଳେ ଆସେ ଆପଣ କ'ଣ ଭାବନ୍ତି? କ'ଣ
ଭାବନ୍ତି ଆପଣ ବର୍ତ୍ତମାନ ପାଇଁ ଆଜିକାଲି ଯେଉଁ ନୀତି ସବୁ ଚାଲିଛି, ଖାଲି ମେଣ୍ଡି ଛେଳି ଭଳିଆ ବିକ୍ରି କରିବା, କିନ୍ତୁ ନିଜ ସ୍ୱଇଚ୍ଛାରେ ଆମ ମନ ଭିତରେ ଆମେ କାହାକୁ କ'ଣ କେମିତି ଚାଲିବୁ ଆଗକୁ। ଗଭର୍ଣ୍ଣମେଣ୍ଟ ସବୁ କ୍ଲିଅର ଆମ ପାଇଁ, ଆମର ତଳ ପାହ୍ୟା ଲୋକ ଆମ କରୁଛନ୍ତି ସବୁ ଭୁଲ। ଫନିର ଯୋଜନା କିଛି ନାହିଁ।
କେମିତି ପ୍ରାର୍ଥୀ ଦରକାର ଭାବୁଛନ୍ତି? କେମିତି ଲୋକକୁ ଆପଣ ଭୋଟ ଦେବେ?
ଆମର ଯିଏ କାର୍ଯ୍ୟକାରୀ କରିପାରିବ ଭଲ, ଆମେ ସେଇଆକୁ ଭୋଟ ଦେବା ପାଇଁ ଇଚ୍ଛା। କିନ୍ତୁ ଇଏ ଏପର୍ଯ୍ୟନ୍ତ ବି ଆମ 20-25 ବର୍ଷ ହେଲା ମହାରଥୀ ବାବା ଆସିଥିଲେ, କିଛି ଆମର କରିନାହାନ୍ତି। ଆମର ବି ଭତ୍ତା ବି ମିଳିବାକୁ ନାହିଁ। ମୋର 63 ହେଲାଣି, ଦୁଇ ଦୁଇ ଥର ତିନି ତିନି ଥର ଫର୍ମ ପକାଇ ତଥାପି ହେଇପାରୁନି।
ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, ଏପ୍ରିଲ 17ରେ ଭୋଟିଂ ରହୁଛି, ପ୍ରଚାର କେମିତି କ'ଣ ଜମୁଛି, କେମିତି ପ୍ରାର୍ଥୀ ଦରକାର, କ'ଣ ଚାହୁଁଛନ୍ତି ଆପଣମାନେ?
ସଚୋଟିଆ ଦରକାର, ନିର୍ମଳ ଦରକାର, ଯିଏ କାମ କରିପାରିବ ସିଏ ଆସୁ, ଏତିକି ଆମର କାମନା।
ପୂର୍ବ ପ୍ରାର୍ଥୀ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି?
ପ୍ରଦୀପ ମହାରଥୀ କ'ଣ କରିଛନ୍ତି, କାହାକୁ ଦେଲେ କାହାକୁ ନଦେଲେ ସେମିତି କିଛି ନାହିଁ। କେବଳ ତ ରାଜନୀତି ଭିତରେ ଚାଲିଛି ଖେଳ, ଗାଁ ଗାଁରେ କଳି ଝଗଡ଼ା ସବୁ ଚାଲିକିରି ଏମିତି କିଛି ହେଇପାରୁନି।
ଦରକାର କ'ଣ କ'ଣ ଏଇ ଅଞ୍ଚଳରେ କ'ଣ କ'ଣ ଦରକାର? ସ୍କୁଲ ହଉ, ଆପଣଙ୍କର ଏଇ ସବୁ ଅଛି?
ସ୍କୁଲ କଲେଜ ସବୁ ଉଭୟ ଦରକାର, ଆଉ ଯେମିତି ସମସ୍ତେ ଲୋକ ଭଲରେ ରହିପାରିବେ।
କେମିତି ପ୍ରାର୍ଥୀ ଆପଣମାନଙ୍କୁ ଦରକାର, କେମିତି ପ୍ରାର୍ଥୀ ଚାହାନ୍ତି?
ସୁବିଧା ପ୍ରାର୍ଥୀ ଦରକାର, ଯିଏ ଭଲ କାମ କରିପାରିବେ, ଭଲ ଡେଭଲପମେଣ୍ଟ କରିପାରିବେ, ଲୋକଙ୍କର ସୁବିଧା ଦେଖିପାରିବେ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର। ଆଉ
ଆପଣ ଏଇ ଅଞ୍ଚଳର ପୁରୁଣା ଲୋକ, 20 ବର୍ଷ ତଳେ ଏଇ ଅଞ୍ଚଳ କ'ଣ ଥିଲା, ଆଜି କ'ଣ ଅଛି?
ସେମିତି ଅବଶ୍ୟ ପକ୍କା ରାସ୍ତା ହେଇଛି, ସବୁ ହେଇଛି, କିନ୍ତୁ ଆଉ ଲୋକଙ୍କର ସୁବିଧା ଅନୁସାରେ ସବୁ ଜିନିଷ ପାଇବା, ଲୋକଙ୍କୁ ନ୍ୟାୟ ପାଇବା, ଏସବୁ କିଛି ହେଇପାରୁନି।
ଏଇ ଅଞ୍ଚଳର ଅସୁବିଧା କ'ଣ, ଆଉ କ'ଣ କ'ଣ ଦରକାର, କ'ଣ ହେଲେ ଆପଣଙ୍କ ଅଞ୍ଚଳରେ ଆଉ କିଛି ଭଲ ହେଇପାରନ୍ତା?
ଏଇ ଚାଷୀମାନଙ୍କର ହେଇଛି କାମ ଦାମ ପାଇଁକା ଏଇଠି ଗୋଟେ ୱାର୍କସପ୍ କରିବାକୁ ଆମେ ଚାହୁଁଛୁ। ଆମେ ହାତରେ ବାଡ଼େଇକି ଯାହା ଚାଷୀମାନଙ୍କୁ ଲୋକମାନଙ୍କୁ ଦେଇପାରୁଛୁ, ଆଉ ଅନ୍ୟାନ୍ୟ ଟିକେ ମେସିନାରୀ ଜିନିଷ ହେଇକିରି ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ କିଛି ଡେଭଲପମେଣ୍ଟ କରିପାରନ୍ତୁ, ଚାଷୀମାନଙ୍କୁ ଭଲ ଜିନିଷ ଉପଯୋଗକରଣ ଦେଇପାରନ୍ତୁ।
ଆଗକୁ ଆଗକୁ ବଢ଼ିଲୁ, ରାସ୍ତାରେ ଛକରେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ ଏବଂ ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଡେଲାଙ୍ଗରେ। ଏବଂ ଡେଲାଙ୍ଗ ପଶୁ ପଶୁ ଆମେ ଦେଖୁଛେ ଗୋଟେ କଦଳୀ ବାରି, ଯେଉଁଠି କିଛି ଶ୍ରମିକ କାମ କରୁଛନ୍ତି। ଶ୍ରମିକମାନେ ବର୍ତ୍ତମାନର ନିର୍ବାଚନକୁ ନେଇ ତାଙ୍କ ମନରେ କ'ଣ ଅଛି, ଭୋଟର ଅର୍ଥ ସେମାନେ କ'ଣ ବୁଝନ୍ତି, ତାଙ୍କର ମଧ୍ୟ ଆସନ୍ତୁ ପ୍ରତିକ୍ରିୟା ନେବା। ପ୍ରଚଣ୍ଡ ଖରା, ଗରମ ଓ ଗୁଳୁଗୁଳି ଏସବୁ ଭିତରେ ଆମେ ଲକ୍ଷ୍ୟ କରୁଛେ କି ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ ତାଙ୍କ କାମରେ ଲାଗିଛନ୍ତି। କଦଳୀ ବଗିଚାରେ ଆମେ ଯେତେବେଳେ ପହଞ୍ଚିଛେ, ଦେଖୁଛେ କିଛି ଶ୍ରମିକ ଏଠାରେ କଠିନ ପରିଶ୍ରମ କରୁଛନ୍ତି, ପଥର ବୋହୁଛନ୍ତି ଏବଂ କିଭଳି କଦଳୀ ବଗିଚାକୁ ଯତ୍ନ କରିବେ, ବଢ଼େଇବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ନିର୍ବାଚନକୁ ନେଇ ତାଙ୍କର ମତାମତ କ'ଣ, ନିର୍ବାଚନକୁ ନେଇ ସେମାନେ କ'ଣ ଭାବନ୍ତି, ସେମାନଙ୍କର ଆଶା ଅପେକ୍ଷା କ'ଣ ଥାଏ ଭୋଟରୁ ବା ନିର୍ବାଚନରୁ, ଜାଣିବା ଆମେ। ଆପଣଙ୍କର ଦୈନିକ ରୋଜଗାର କେତେ? ଏଠି କେମିତି ମାସିକିଆ ହିସାବରେ କାମ କରୁଛନ୍ତି ନା ଦିନିକିଆ ହିସାବରେ?
ଦିନିକିଆ।
କେତେ ପାଉଛନ୍ତି ଦିନକୁ ରୋଜଗାର?
370, 350 ଭିତରେ।
ଦିନକର ରୋଜଗାରରେ ପରିବାର ଚଳିଯାଉଛି?
ଯାହା ଯେମିତି ଚଳୁଛି ଆଉ, ଯାହା ଯେମିତି ଚଳୁଛି, ଆଉ କ'ଣ କରିବା।
ସରକାରଙ୍କ ପାଖରୁ କିଛି ସହଯୋଗ ସହାୟତା କିଛି ପାଉଛନ୍ତି?
ନାଇଁ, ସେମିତି କିଛି ମିଳୁନି।
ଆପଣ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କର ଭୋଟ ରହୁଛି ଆଗକୁ, ଜାଣିଛନ୍ତି କେବେ ଭୋଟ ଅଛି?
ଆଜ୍ଞା, ମୁଁ ଜାଣିନି ସେ ବିଷୟରେ, ଭୋଟ କେବେ ଅଛି।
ଏପ୍ରିଲ 17 ତାରିଖ ହେଉଛି ଭୋଟ। କିଏ କିଏ ପ୍ରାର୍ଥୀ ଅଛନ୍ତି ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ସେ ବିଷୟରେ କିଛି ଜଣାଶୁଣା ହେଇନାହିଁ। ଆମେ ଏ ବିଷୟରେ ଜାଣିନୁ କିଛି, ଯେ ଯେବେ ଜାଣିବୁ ଭୋଟ ଦିଆହେବ ଆଉ।
ଆପଣଙ୍କ ଘରକୁ କି ଏଇ ଏରିଆକୁ କିଏ ପ୍ରଚାର କରିବା ପାଇଁ ଆସୁନାହାନ୍ତି?
ନାଇଁ ଆଜ୍ଞା, ପ୍ରଚାର ପ୍ରଚାର ହେଇନି କିଛି। ଏବେ ଶୁଣୁଥିଲି ନମିନେସନ୍ ଦାଖଲ ହେଇଛି, କିଏ କିଏ ଛିଡ଼ା ହେଇଛନ୍ତି ବି ଆମେ ସେ ବିଷୟରେ ଜାଣିବାକୁ ନାହୁଁ।
ଭୋଟ ଦେବେ ଆପଣ? କେମିତି ପ୍ରାର୍ଥୀକୁ ଭୋଟ ଦେବେ, କ'ଣ ଭାବିଛନ୍ତି?
ଆମେ ଚାହୁଁଛୁ ନୂଆ ପ୍ରାର୍ଥୀ ଆସିକି ସ୍ୱାଧୀନତା ପ୍ରାର୍ଥୀ ଭୋଟ ପାଇଲେ ଖୁସି ହେବୁ। ଆଗରୁ ଯେଉଁମାନେ ଭୋଟ ପାଇଛନ୍ତି, ଆମ ଚାଳ ଘର ଖଣ୍ଡେ ଆଜ୍ଞା ଭଙ୍ଗା ଘରେ ଆମେ ପଡ଼ିଛୁ ଜରି ଘୋଡ଼େଇକି, ସେଥିରୁ ବି କିଛି ଉନ୍ନତି ପାଇନୁ। ଫନିରେ ଘର ଦ୍ୱାର ଭାଙ୍ଗିଗଲା, ଟଙ୍କା ପଇସା କିଛି ମିଳିଲାନି, ସେମିତି ଜରି ପକେଇକି ଅଛୁ ଆଉ।
ଆମେ ଦେଖୁଛେ କି ଦେଶ ଗଠନରେ ଶ୍ରମିକମାନଙ୍କର ଯଥେଷ୍ଟ ଭୂମିକା ରହିଥାଏ।
କିନ୍ତୁ ଆମେ ଯେତେବେଳେ ନିର୍ବାଚନକୁ ଠିକ୍ ଆଉ କିଛି ଦିନ ବାକି ଅଛି ଏବଂ ଆମେ ପହଞ୍ଚିଛେ, ତାଙ୍କ ପାଖରେ ନିର୍ବାଚନ ତାରିଖ କେବେ, ଭୋଟିଂ କେବେ ସେ କଥା ମଧ୍ୟ ତାଙ୍କୁ ଜଣା ନାହିଁ, ପ୍ରାର୍ଥୀ କିଏ କିଏ ଅଛନ୍ତି ସେ କଥା ମଧ୍ୟ ତାଙ୍କୁ ଜଣା ନାହିଁ। ଅର୍ଥାତ୍ ବ୍ୟବସ୍ଥା ଉପରେ, ଦେଶ ଦୁନିଆ ଉପରେ ସେମାନଙ୍କର ଜାଣିବାର ମଧ୍ୟ ଇଚ୍ଛା ନାହିଁ। କହିବାକୁ ଗଲେ ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ଯେତିକି ସହଯୋଗ ମିଳିବା କଥା ସରକାରୀ ସ୍ତରରେ, ହୁଏତ ସେମାନଙ୍କୁ ବୋଧେ ସେଇ ସହଯୋଗ ମିଳିପାରି ନାହିଁ, ବୋଧେ ତାର କ୍ଷୋଭ ଆମେ ଦେଖୁଛେ ଏବଂ ନିର୍ବାଚନର ଅର୍ଥ ଏମାନଙ୍କ ପାଇଁ କିଛି ନାହିଁ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆମେ ବର୍ତ୍ତମାନ ଅଛୁ ଡେଲାଙ୍ଗ ପାଇକ ସାହିରେ ଏବଂ କିଛି ବୟସ୍କ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କିଛି ଆମେ କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତାରୁ ଆମେ ଜାଣିଲୁ ଯେ ତାଙ୍କ ପାଖକୁ ମଧ୍ୟ ଖବର ଆସିଛି କି ଆଉ କିଛି ସମୟ ପରେ କିଛି ନେତା ପ୍ରଚାର ପାଇଁ ଏଠାକୁ ଆସିବେ, ଭୋଟ ଭିକ୍ଷା କରିବେ। ତା ପୂର୍ବରୁ ନିର୍ବାଚନକୁ ନେଇ ପରିବେଶ କିଭଳି ଅଛି, କେମିତି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି ଏବଂ ଏଇ ଅଞ୍ଚଳର ବିକାଶ କିଭଳି ହେଇଛି ଏବଂ ସେମାନଙ୍କର ଆଶା କ'ଣ ଥିଲା, ଆମେ କଥାବାର୍ତ୍ତା କରିବା। ମଉସା, ଆପଣଙ୍କର ନାଁ କ'ଣ, ବୟସ କେତେ ହେବ ଆପଣଙ୍କର ପାଖାପାଖି?
ମୋତେ ଆଜ୍ଞା 66 ବର୍ଷ। ମୋ ନାଁ ପ୍ରହ୍ଲାଦ ବିଶ୍ୱାଳ।
ନିର୍ବାଚନ ହେଉଛି, 17ରେ ଭୋଟିଂ ଅଛି ଉପନିର୍ବାଚନ ପାଇଁ,
ଆଜ୍ଞା, ଉପନିର୍ବାଚନ ପାଇଁ ଆମର ବର୍ତ୍ତମାନ ପ୍ରାର୍ଥୀ ପତ୍ର ଦାଖଲ କରିଛି ମହାରଥୀ ପୁଅ ବୋଲି ଆମେ ଏତିକିଟା ଶୁଣିବାକୁ ପାଉଛୁ।
ପ୍ରାର୍ଥୀ କେମିତି ଦରକାର, କେମିତି କାହାକୁ ଆଧାର କରିକି ଆପଣ ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ ଆଜ୍ଞା ତ ଆଜିକାଲି ଯୁଗରେ ପ୍ରାର୍ଥୀ ତ ଯଦି ସରଳ ସ୍ୱଭାବର ଟିକେ ହେବା ଦରକାର। ପ୍ରାର୍ଥୀମାନେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି କିଛି ଇଏ ନାହିଁ। ଆମେ ଚାଷ ବନ୍ଧ ଶ୍ରେଣୀର ଲୋକ। ଆଜିକି 10 ବର୍ଷ 5 ବର୍ଷ ହେଲାଣି ମୁଁ ଦେଖିଲାଣି ଏ ଚାଷ ମାନେ ଯଦି ସଦାବେଳେ ପାଇଁ ପଡ଼ିଆ ରହୁଛି, ପାଣି ବର୍ଷା ଦିନ ସବୁ ବୁଡ଼ିକି ରହୁଛି, ହେଠୁ ବାହାର ସବୁ ଧୋଇ ଯାଉଛି। ଆଉ ଭୋଟ ବେଳେ ଲମ୍ବା ପ୍ରତିଶ୍ରୁତି, ଏସା କରିଦେବୁ ତେସା କରିଦେବୁ, କିନ୍ତୁ ଅନ୍ୟ ବେଳେ ଗଲେ ଆମେ ତୁମ ଘର କେଉଁଟା କ'ଣ ରହିଥାଅ, ଯଦି ଆସ ତାହେଲେ ଆଉ ଥରେ ଆସ।
ଭୋଟ ଆସୁଛି, କ'ଣ ମନସ୍ଥ କରିଛନ୍ତି, କେମିତି ପ୍ରାର୍ଥୀକୁ ଭୋଟ ଦେବେ, କ'ଣ ମାନେ କାହାକୁ ଦେଖିକି ଆପଣ ଭୋଟ ଦେବେ?
ଆମେ ମୁଖ୍ୟମନ୍ତ୍ରୀକି ଅନାଇ ଭୋଟ ଦେବାକୁ ଚାହୁଁଛୁ। ପ୍ରାର୍ଥୀ ଯିଏ ବୋଲି ସିଏ ହଉ, କିନ୍ତୁ ଆମେ ବିଜେଡି କି ମୁଖ୍ୟମନ୍ତ୍ରୀକି ଅନାଇକି ଭୋଟ ଦେବାକୁ ଭାବିଛୁ।
ଭାଇ, ଆପଣ କ'ଣ କହିବେ, ନିର୍ବାଚନ ଆସୁଛି, ପ୍ରାର୍ଥୀ କେମିତି ବାଛିବେ, କେମିତି ପ୍ରାର୍ଥୀକୁ ଭୋଟ ଦେବେ, ମତାମତ କ'ଣ ରହିବ ଆପଣଙ୍କର?
ଆଜ୍ଞା, ଆଗକୁ ତ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଆମେ 2019 ବି ଦେଖିଥିଲୁ ଏଇ ଜିନିଷ। ବର୍ତ୍ତମାନ ଏମାନଙ୍କର ଯେଉଁ ଗୁଣ୍ଡାଗିରି ଶାସନ ଚାଲିଛି, ଏଥିରୁ ଆମେ ଭାରତବର୍ଷ ଯେଉଁ ପ୍ରକାର ମାନେ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କ ସରକାରରେ ଆମେ ଦେଖିଲୁଣି ଆଜି ବିଶ୍ୱରେ ଏକ ନମ୍ବର ମୋଦି, ମାନେ ଯେଉଁକି ବିଜେପି ହେଉଛି ନମ୍ବର 1 ସରକାର ଅଛି।
ପ୍ରାର୍ଥୀ କେମିତି ହେବା ଦରକାର?
ଆଜ୍ଞା, ପ୍ରାର୍ଥୀ ଯିଏ ଜନସମାଜକୁ ନେଇ ସମସ୍ତେ ସହଯୋଗ ଦେଇପାରୁଥିବେ, ସେମାନେ ସେ ପ୍ରାର୍ଥୀ ହେଲେ ସୁବିଧା ହେବ ବୋଲି ଆମେ ଚାହୁଁଛୁ।
ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ, କାରଣ ଆଉ କିଛି ସମୟ ପରେ ଏଠାକୁ ଶୁଣାଯାଉଛି ପ୍ରାର୍ଥୀ ଆସିବେ ପ୍ରଚାର ପାଇଁ, କେଉଁ ଦଳର ପ୍ରାର୍ଥୀ ସବୁ ଆସୁଛନ୍ତି ଏବଂ ପ୍ରାର୍ଥୀଙ୍କ ପାଖରେ ଏମାନଙ୍କର ଅଭିଯୋଗ କ'ଣ ରହିବ, କାରଣ ଅଭିଯୋଗ ତ ଗୋଟେ ପ୍ରକାର ଲମ୍ବା ତାଲିକା ରହିଛି, କୌଣସି ପ୍ରକାର ବିକାଶର ଚିହ୍ନବର୍ଣ୍ଣ ନାହିଁ କହୁଛନ୍ତି ଲୋକେ, ଚାଷର ବିକାଶ, ପାନୀୟ ଜଳର ଅଭାବ, ଏମିତି ଅନେକ ଅଭାବ ଅନାଟନ ଭିତରେ ଲୋକେ ଚଳୁଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ପ୍ରାର୍ଥୀ ଆସୁଛନ୍ତି, ପ୍ରାର୍ଥୀଙ୍କୁ ମଧ୍ୟ ଆମେ ଏଇ ପ୍ରଶ୍ନ ପଚାରିବୁ, ଯଦି ସେ ବିଜୟ ଲାଭ କରନ୍ତି ତାହେଲେ ଲୋକଙ୍କ ପାଇଁ କ'ଣ କାମ କରିବେ, ଆମେ ମଧ୍ୟ ସେଇ ଅପେକ୍ଷାରେ ରହିଛୁ। ମଉସା, ଭୋଟ ରହୁଛି 17 ତାରିଖରେ, କେମିତି ପ୍ରାର୍ଥୀ ଦେବେ, ଦରକାର କ'ଣ ଆପଣଙ୍କର?
ଆଜ୍ଞା, ମନୋନୀତ ପ୍ରାର୍ଥୀ ଆମ ଆତ୍ମାରେ ଦେଖିକି ଦେବୁ, ଆଉ ସେ ଆମର ଉପକାର କରିପାରିବ ସେଇ ଅନୁସାରେ ଦେବୁ, ଆଉ କ'ଣ।
ଭାଇ, କାହାକୁ ଦେଖିକି ଭୋଟ ଦେବେ, ପ୍ରାର୍ଥୀକୁ ଦେଖିକି ନା ଦଳକୁ ଦେଖିକି?
ପ୍ରାର୍ଥୀକି ଦେଖିକି ଦେବା ଆଉ।
କିଭଳି ପ୍ରାର୍ଥୀ ଦରକାର ଆପଣମାନଙ୍କୁ?
ଏଭଳି ପ୍ରାର୍ଥୀ ଯେମିତି ଆମମାନଙ୍କ ଦୁଃଖରେ ଯିଏ ସାହା ହେଉଥିବ, ସେଭଳି ଲୋକକୁ ଆମେ ଦେଖିବାକୁ ଚାହୁଁଛୁ।
ଭାଇ, ଆବଶ୍ୟକତା କ'ଣ ଅଛି ଆପଣଙ୍କର ଅଞ୍ଚଳରେ, ସମସ୍ୟା କ'ଣ ଅଛି ଏଇ ଜାଗାରେ,
ଆମ ଅଞ୍ଚଳରେ ତ କିଛି ହେବାକୁ ନାହିଁ, ଡେଲାଙ୍ଗ ଅଞ୍ଚଳରେ କିଛି ହେବାକୁ ନାହିଁ, ସବୁ ସିଆଡ଼େ ପିପିଲି ହେଲା। ଆମ ଅଞ୍ଚଳରେ ନୂଆ ହେବ କିଛି। ଆଉ
କ'ଣ କ'ଣ ଦରକାର ଅଛି?
ଆମ ସ୍କୁଲରେ ତ କିଛି ହେଇପାରୁନି, ଆଉ ମେଡ଼ିକାଲ ତ ଆମର ସବୁ ଯାଇଛି, ଆଉ କାଦୁଆ ଥୁଟରେ ଏବେ ହେଉଛି। ଆଉ ନୂଆ ପ୍ରାର୍ଥୀ ଆମେ ଖୋଜୁଛୁ। ଆଉ
ନୂଆ ପ୍ରାର୍ଥୀ ଦରକାର, ଅର୍ଥାତ୍ ପ୍ରାର୍ଥୀକୁ ଦେଖିକି ଦେବେ ନା ଦଳକୁ ଦେଖିକି ଭୋଟ ଦେବେ?
ଦଳ ଆଉ ନାହିଁ, ଦଳ ତ ସବୁ ସେଇ ପୁରୁଣା ଦଳକୁ ଦେଲେ ଆଉ କିଛି ନାହିଁ, ନୂଆ ଦଳ ଆମେ ଦେଖୁଛୁ।
ଭୋଟ ବାସ୍ତବିକ କାହାକୁ ଦେଖିକି ଦେବେ, ପ୍ରାର୍ଥୀକୁ ଦେଖିକି ନା ଦଳକୁ ଦେଖିକି?
ଆମେ କାହାକୁ ଦେବୁନି, ଆମେ ନୂଆ ମନ୍ତ୍ରୀ ଚାହୁଁଛୁ।
ଶୁଣୁଥିଲେ ଡେଲାଙ୍ଗ ଲୁଣା ନଦୀ ଗାଧୁଆ ତୁଠରୁ କିଛି ପ୍ରତିକ୍ରିୟା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ସମସ୍ତଙ୍କର ବର୍ତ୍ତମାନ କହିବା କଥା ପରିବର୍ତ୍ତନ କିଛି ଚାହୁଁଛନ୍ତି ଏବଂ କିଛି ଚାହୁଁଛନ୍ତି ଯିଏ ତାଙ୍କୁ ପ୍ରତିଶ୍ରୁତି ଦେବ, ବିକାଶ ପାଇଁ ଯିଏ କାମ କରିବ, ସେଇଭଳି ପ୍ରାର୍ଥୀ ସମସ୍ତଙ୍କର ଦରକାର। ଡେଲାଙ୍ଗରୁ ବିଶ୍ୱନାଥ ମୁଣ୍ଡିଆ ଦେଇ କିଛି ବାଟ ଆସିବା ପରେ ପଡ଼େ ଆଙ୍କୋଇ ଗାଁ। ଏଇ ଗାଁକୁ ଆମେ ଏଇଥିପାଇଁ ଆସିଲୁ କି ଏ ହେଉଛି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଗାଁ ଏବଂ ଆମେ ଶୁଣିଲୁ ପ୍ରାର୍ଥୀ ଗାଁରେ ହିଁ ଅଛନ୍ତି। ତେଣୁ ମନେ କଲୁ ଯେତେବେଳେ ଆମେ ଯାଉଛେ ଚାଲନ୍ତୁ କାହିଁକିନା ପ୍ରାର୍ଥୀଙ୍କ ସହିତ ଟିକେ ଆଲୋଚନା କରିନେବା।
ଆମେ ଅଛୁ ଆଙ୍କୋଇ ଗାଁ କଂଗ୍ରେସ କାର୍ଯ୍ୟାଳୟରେ ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖି ଦେଖି ଆସିଲେ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରଚାର ଚାଲିଛି, ଆପଣ ଆଜିଠୁ ପ୍ରଚାର ଆରମ୍ଭ କଲେ, ଟିକେ ପଛରେ ପଡ଼ିଯାଇଛନ୍ତି କି?
ନାଇଁ, ପଛରେ କାହିଁ ପଡ଼ିବୁ? ଆମେ 6 ମାସ ହେଲାଣି ଆମର ଲୋକଙ୍କ ପାଖକୁ ଯାଉଛୁ। ଆମର ଗତଥର ଇଲେକ୍ସନରେ ଯେଉଁ ଖରାପ ରେଜଲ୍ଟ ହେଇଥିଲା, ଆମର କଂଗ୍ରେସ ଭାଇମାନେ ନିସ୍ତବ୍ଧ ହେଇ ବସି ଯାଇଥିଲେ। ଆମେ ଏଇ 6 ମାସ ଭିତରେ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ସବୁ ଗାଁକୁ ଯାଇଛୁ, ସମସ୍ତଙ୍କ ସହିତ ଆଲୋଚନା କରିଛୁ। ଆମେ ସମସ୍ତେ ଜାଣିଥିଲୁ ଯେ ଏଇଟା ଗୋଟେ ବାଇ ଇଲେକ୍ସନ୍ ହେବ। ଯେହେତୁ ଆମେ ପରଦିନ ନୋମିନେସନ୍ କଲୁ, କାଲି ଗୋଟେ ଦିନ ଆମେ ସବୁ ଆମର ପ୍ରଚାର ଗାଡ଼ି ହେଉ, ପୋଷ୍ଟର ବ୍ୟାନର ହେଉ, କାଲି ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ଆଜି ପ୍ରଥମେ ମୋ ଜନ୍ମ ମାଟିରୁ ଏଇଠୁ ଆମେ ଆରମ୍ଭ କରିଛୁ। ସକାଳେ ଆମର ଏଇଠି ମିଟିଂ ଥିଲା, ମିଟିଂ ଏବେ ସରିଲା। ଏବେ ପୁଣି ଆଉଥରେ ଲଞ୍ଚ କରିସାରିଲା ପରେ ଆମେ ଆଜି 3ଟି ପଞ୍ଚାୟତ ବୁଲିବୁ।
ଗତ ନିର୍ବାଚନରେ ଆପଣ ପାଇଥିଲେ 9830 ଖଣ୍ଡ ଭୋଟ, ପାଖାପାଖି 6% ଭୋଟ ଥିଲା। ଏ ଭିତରେ କ'ଣ ପରିବର୍ତ୍ତନ ହେଇଛି? ଆପଣ ଆଶା କରୁଛନ୍ତି କି ଭୋଟ ପ୍ରତିଶତ ବଢ଼ିବ, ଭୋଟ ସଂଖ୍ୟା ବଢ଼ିବ?
ଆଜ୍ଞା ଦେଖନ୍ତୁ, ଗତଥର ନିର୍ବାଚନଟା ଗୋଟେ ଦୁର୍ଘଟଣା ଥିଲା, ଏଇଟା କହିବା ଉଚିତ ନୁହେଁ। 35 ବର୍ଷ ଧରି ଯିଏ କଂଗ୍ରେସ ଦଳର ସଂଗଠନକୁ ବଞ୍ଚେଇ ରଖିଥିଲେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଲା ଟିକେଟ୍ ବଣ୍ଟନରେ, ଟିକେଟ୍ ତାଙ୍କୁ ଦିଆଯାଇଥିଲା, କିନ୍ତୁ ସିଏ କଂଗ୍ରେସ ଦଳକୁ ଦୋଷାରୋପ କରି ଆମକୁ ଲେଟ୍ରେ ଟିକେଟ୍ ଦେଲେ ବୋଲି କହି କଂଗ୍ରେସ ଟିକେଟ୍ଟି ଫେରେଇ ଦେଇଥିଲେ ଏବଂ ଖୋଲାଖୋଲି ଭାବରେ ବିଜେଡ଼ିକୁ ସମର୍ଥନ ଦେଇଥିଲେ। କଂଗ୍ରେସ ଦଳର ଯିଏ ତାଙ୍କ ତଳକୁ ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ, ଯିଏ ଜିଲ୍ଲା ପରିଷଦ ଥିଲେ, ସିଏ ହଠାତ୍ ବିଜେପି ଦଳର ପ୍ରାର୍ଥୀ ହେଲେ। ଆଉ କଂଗ୍ରେସ ଦଳରେ କିଏ ରହିଲା? ଯିଏ କଂଗ୍ରେସ ଦଳର ଲୋକ ଯେତେବେଳେ ଯିଏ ସଂଗଠନରେ ରଖିଥିଲେ, ସିଏ ଯେତେବେଳେ ଲୋକମାନଙ୍କୁ କହିଲେ ଆମେ ସମସ୍ତେ ବିଜେଡ଼ିକି ଭୋଟ ଦେବା। 35 ବର୍ଷ ଧରି ଏଠି ଦୁଇଟି ଦଳ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ସମସ୍ତେ କହୁଥିଲେ ଗୋଟିଏ କଂଗ୍ରେସ ଦୋକାନ, ଗୋଟେ ବିଜେଡ଼ି ଦୋକାନ, ଦୁଇଟି ଦୋକାନ ଥିଲା। ଦୁଇଟି ଦୋକାନରେ ଏମିତି ସ୍ଥିତି ଥିଲା ଯେ ଗୋଟେ ଦୋକାନ ଯଦି ଏ ଗାଁରେ ଯଦି ଯୋଡ଼ିଏ ଦୋକାନ ହେଇଛି, କଂଗ୍ରେସ ଲୋକ କଂଗ୍ରେସ ଦୋକାନରୁ ସଉଦା ନେଉଥିଲେ, ବିଜେଡ଼ି ଲୋକ ବିଜେଡ଼ି ଦୋକାନରୁ ସଉଦା ନେଉଥିଲେ। ତେଣୁକରି କଂଗ୍ରେସ ବିଜେଡ଼ି ଏଠି କେବେ ପଡ଼ୁନଥିଲା, ଦୁଇ ଭାଗ ହେଇକି ଥିଲା। ଆଉ ପିପିଲି ଡେଲାଙ୍ଗ ହେଉଛି କଂଗ୍ରେସର ଦୁର୍ଗ। ଏଠି ଯେଉଁ ଗାଁକୁ ଯାଆନ୍ତୁ, ଯେଉଁ ପଞ୍ଚାୟତକୁ ଯାଆନ୍ତୁ, କଂଗ୍ରେସର ସେଠି ଯେଉଁ ନେତାଟେ ଥିବ ସେ ଟାଣୁଆ ନେତା ଥିବ, ସିଏ ଗୋଟେ ଘରୋଇ ପରିବାରର, ଘରୋଇ ଘରର ଲୋକଟିଏ ହେଇଥିବ। ତେଣୁକରି ଏଠି ଯେତେବେଳେ ତାଙ୍କ ନେତା ଯେତେବେଳେ ହଠାତ୍ କହିଲେ ବିଜେଡ଼ିକୁ ଭୋଟ ଦିଅ ବୋଲି, ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ଆଉ ସିଏ ତ କଂଗ୍ରେସକୁ ଭୋଟ ଦେଇପାରିବେନି, କାରଣ ତାଙ୍କ ନେତା କହୁଛନ୍ତି କଂଗ୍ରେସକୁ କେବେ ଭୋଟ ଦିଅନି ବୋଲି। ଆଉ କଂଗ୍ରେସର ନେତା ଗୋଟେ ଯାଇକି ବିଜେପିରେ ପହଞ୍ଚିଲା, ସେଥିପାଇଁ ବାଧ୍ୟ ହେଇକି ସେମାନେ ସମସ୍ତେ ବିଜେପିକୁ ଭୋଟ ଦେଇଦେଲେ।
ଓକେ, ଚଳିତ ଥର ଅଜିତ ମଙ୍ଗରାଜକୁ ଲୋକେ କାହିଁକି ଭୋଟ ଦେବେ? ଅଜିତ ମଙ୍ଗରାଜ ଲୋକଙ୍କ ପାଖକୁ ଯାଇକି କ'ଣ କହିବେ?
ଦେଖନ୍ତୁ, ମୁଁ ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଛି। ବନ୍ୟା ହେଉ, ବାତ୍ୟା ହେଉ, ଘର ପୋଡ଼ି ହେଉ, ଇଭିନ୍ ଠାକୁରଙ୍କ ଯଜ୍ଞ ପୂର୍ଣ୍ଣାହୁତି ହେଉ, ଯେକୌଣସି କାର୍ଯ୍ୟକ୍ରମରେ ଲୋକମାନେ ମୋତେ ଡାକିଛନ୍ତି, ସୁବିଧା ଅସୁବିଧାରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଥରେ ତ ଲୋକ ମୋତେ ପରୀକ୍ଷା ବି କରିବା ଉଚିତ ଯେ ଏଇ ଲୋକଟି ତ ଆଜି ଆମ ପାଖକୁ ଆସୁଛି 10-15 ବର୍ଷ ହେଲାଣି, ଥରେ ତାକୁ ପରୀକ୍ଷା କରିବା କେତେ ଦୂର ଯୋଗ୍ୟ ସିଏ।
କୁହାଯାଇପାରେ ନିର୍ବାଚନ ମଇଦାନରେ ସବୁବେଳେ ଜନତା ହିଁ ସର୍ବେସର୍ବା, ଜନତା ହିଁ ଜନାର୍ଦ୍ଦନ ଏବଂ ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ ସେ ହିଁ ନିଶ୍ଚୟ ବିଜୟ ଲାଭ କରିବ। କିନ୍ତୁ ଯେତେବେଳେ ରାଜନୈତିକ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସ୍ୱାଭାବିକ ଭାବରେ ଆଶା ବାନ୍ଧିଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ। ତେବେ ଜନତା କାହାକୁ ଆଶୀର୍ବାଦ କରୁଛନ୍ତି ତାହା ତ ଫଳାଫଳ ହିଁ ସ୍ପଷ୍ଟ କରିବ।
ଭାଇ ହାତ ଚିହ୍ନ, ହାତ ଚିହ୍ନ, ଜିତିବରେ ଜିତିବ।
କୁହାଯାଏ କର୍ମୀଙ୍କ ପାଇଁ ନେତା, କର୍ମୀ ଯେତେ ଜୋର ଲଗାନ୍ତି ନେତା ସେତେ ଉପରକୁ ଉଠନ୍ତି। ଏଠାରେ କିଛି କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ନେତାଙ୍କ ପାଇଁ କ'ଣ ରଣନୀତି ତାଙ୍କର ରହିବ, ନେତାଙ୍କ ପାଇଁ କିଭଳି ପ୍ରଚାର କରିବେ, ସେଥିପାଇଁ ଯୋଜନା କ'ଣ ଅଛି, କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନେତା ଅଛନ୍ତି ସାମ୍ନାରେ, ପ୍ରଚାର ଆରମ୍ଭ ହେବ, କ'ଣ ଚିନ୍ତା କରିଛନ୍ତି, କିଭଳି ପ୍ରଚାର ହେବ?
ପ୍ରଚାର ବହୁତ ଧୁମଧାମରେ କରାଯିବ ଆଉ ସମସ୍ତ କର୍ମୀମାନଙ୍କୁ ନେଇକି ଆମେ ପ୍ରଚାର କରିବୁ। ଆଜି ଆମର 3ଟି ପଞ୍ଚାୟତ 4ଟା ବେଳେ ପ୍ରଚାର ଆରମ୍ଭ ହେବ ଆଉ ଆମ ସହିତ ସମସ୍ତ କର୍ମୀ ବି ଅଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଏଠି ନିଶ୍ଚୟ ଜୟଯୁକ୍ତ କରିବୁ।
ଓକେ, ବିଜୟ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆମେ ଜୟଯୁକ୍ତ କରିବୁ। ତେଣୁ ଆମର ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଯିଏକି ଆମକୁ ଟିକେଟ୍ ଦେଇଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ। ତାପରେ ଡେଲାଙ୍ଗ ପିପିଲିର ଅବସ୍ଥା ଆପଣ ନିଜେ ଜାଣିପାରୁଥିବେ। ତେଣୁ ଆମେ କଂଗ୍ରେସ ଟିକେଟ୍ ପାଇଁ ଲୋକଙ୍କର ଉତ୍ସାହ ଯାହା ଆପଣ ନିଜେ ବି ଜାଣିପାରୁଥିବେ। 17 ତାରିଖ ରେଜଲ୍ଟ କହିବ ଆମେ କ'ଣ ଜିତିବୁ କି ନ।
ଯଦି ଏତେ ସମସ୍ୟା ଅଛି, ଏତେ ଅସୁବିଧା ଅଛି, ତାହେଲେ ଦଶନ୍ଧି ଦଶନ୍ଧି ଧରି କାହିଁକି ଲୋକେ ପରିବର୍ତ୍ତନ କରୁନାହାନ୍ତି?
ପରିବର୍ତ୍ତନର ସୁଯୋଗ ଆସିନି, ପରିବର୍ତ୍ତନର ସୁଯୋଗ ଆସିନି।
କର୍ମୀ ଏବଂ ସମର୍ଥକ ସମସ୍ତେ ତ ଆଶାବାଦୀ ଅଛନ୍ତି ଏବଂ ଯେଉଁ ସବୁ ଅଭିଯୋଗ କରୁଛନ୍ତି, ଯେଉଁ ସବୁ ପ୍ରସଙ୍ଗ କହୁଛନ୍ତି, ସେସବୁ ପ୍ରସଙ୍ଗ ନିଶ୍ଚୟ ଲୋକଙ୍କ ପାଖକୁ ନେଇକି ପହଞ୍ଚାଇବେ। କିନ୍ତୁ ବାସ୍ତବିକ ଲୋକେ ହେଉଛନ୍ତି ନିର୍ଣ୍ଣାୟକ, ସେମାନେ କିଭଳି ଏହି ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ଆଧାର କରି ସେମାନେ ଭୋଟ ଦେଉଛନ୍ତି କି, ତାହା ତ ସମୟ ହିଁ ସ୍ପଷ୍ଟ କରିବ।
ଦୀର୍ଘ ସମୟ ଧରି ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଶେଷରେ ଆମେ ପାଇଛେ ରୁଦ୍ରପ୍ରତାପ ମହାରଥୀଙ୍କୁ, ଯିଏକି ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିଛନ୍ତି। ରୁଦ୍ରବାବୁ, ଆଜି ପ୍ରଚାର କେମିତି ରହିଲା ଏବଂ ବୋଧେ ଆପଣ ଏବେ ଲଞ୍ଚ କରୁଛନ୍ତି, 4ଟା ପରେ ହେଇଗଲା,
ହଁ, ଜଷ୍ଟ ଏବେ ଲଞ୍ଚ, 5 ମିନିଟ୍ 10 ମିନିଟ୍ ବ୍ରେକ୍ ମିଳିଥିଲା। ଏବେ ପୁଣି ପ୍ରଚାର କାମ ଚାଲିବ ଏବଂ ଲୋକମାନଙ୍କୁ ଭେଟୁଛି, ବହୁତ ଆଶୀର୍ବାଦ ମିଳୁଛି, ସହଯୋଗ ମିଳୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଭୋଟର ଭାଇ ଓ ଭଉଣୀମାନେ ମୋତେ ସମର୍ଥନ ଦେବେ ଏବଂ ଆଶୀର୍ବାଦ ଦେବେ।
ଆଜି କେଉଁ କେଉଁ ଜାଗା କଭର କଲେ,
ଶ୍ରୀ ପୁରୁଷୋତ୍ତମପୁର ଏବେ ଯିବାର ଅଛି। ଏବେ ଧାନକେରା ସରିବ, ଧାନକେରା ସରିଯାଇଛି, ଅଭୟମୁଖୀ ସରିବ ଏବେ।
ରେସ୍ପନ୍ସ କେମିତି ଦେଖୁଛନ୍ତି ଲୋକଙ୍କର?
ରେସ୍ପନ୍ସ ବହୁତ ଭଲ ଅଛି। ସେମାନେ ବାପାଙ୍କ ସହିତ ଯେତେ କନେକ୍ଟେଡ଼ ଥିଲେ ସେଇ ଜିନିଷଟା ମୋତେ କହୁଛନ୍ତି। ବାପା ଆସିକି କେଉଁଠି ତାଙ୍କ ଘରେ ବସିଥିଲେ, କେଉଁଠି ପଖାଳ ଖାଇଥିଲେ, ଏଇସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଏବଂ ମୋ ଆଶା ଏବଂ ବିଶ୍ୱାସ ଯେ ତାଙ୍କର ସେଇ ଯେଉଁ ଭଲ ପାଇବା, ସ୍ନେହ, ଯେଉଁ ମମତା ମୋତେ ମିଳୁଛି, ମୁଁ ତାଙ୍କ ପରିବାର ଭଳିଆ, ଯେମିତି ବାପା ତାଙ୍କ ସହିତ ସଦାବେଳେ ସୁଖ ଦୁଃଖର ସାଥୀ ହେଇକି ରହୁଥିଲେ, ମୁଁ ନିଶ୍ଚିତ ଭାବରେ ବାପାଙ୍କ ଦେଖେଇଥିବା ରାସ୍ତାରେ ଆଗକୁ ବଢ଼ିବି ଏବଂ ତାଙ୍କ ପାଇଁ କାମ କରିବି।
ନୂଆ ଅନୁଭୂତି କ'ଣ ପାଉଛନ୍ତି ରାଜନୀତିରେ ପାଦ ଦେଲା ପରେ? ଏମିତି ପରିଶ୍ରମ, ଖରା ତରାରେ ବୁଲିବା, ଲୋକଙ୍କୁ ସାକ୍ଷାତ କରିବା, ଗୋଟେ ନୂଆ ଅନୁଭୂତି କିଛି ଆସୁଥିବ।
ଅନୁଭୂତି ମୋତେ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ବହୁତ ଲୋକଙ୍କଠୁ ମିଶିଲେ ତାଙ୍କର ସୁଖ ଦୁଃଖ ଜାଣିବା ପାଇଁ ମିଳୁଛି, ତାଙ୍କର କ'ଣ ସୁବିଧା ଅଛି ଅସୁବିଧା ଅଛି ଜାଣିବା ପାଇଁ ମିଳୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ କାମ କରିବା ପାଇଁ ମୋର ଆଶା ଏବଂ ଭରସା, ସେମାନେ ମୋତେ ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ସଦାବେଳେ ରହିବି।
ଯେଉଁ ସବୁ ସମସ୍ୟା ରହିଯାଇଛି ଯାହା ସମାଧାନ ହେଇପାରିନି, ତାହା ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ହେବ କି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ development is a continuous process. ତ ବହୁତ କାମ ହେଇଛି ନିଶ୍ଚିତ ଭାବରେ, ନହେଲେ ବାପା 7 ଥର ବିଧାୟକ ହେଇନଥାନ୍ତେ, ଏତେ ଭଲ ପାଇବା ନଥାନ୍ତା। ତ ଆଉ ମୁଁ ମୋର ପ୍ରଥମ ପ୍ରାୟୋରିଟି ରହିବ ବାପାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ଅଧାରୁ ବନ୍ଦ ହେଇକି ରହିଯାଇଛି ତାକୁ କେମିତି କମ୍ପ୍ଲିଟ୍ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି ତାକୁ କେତେ ଜଲ୍ଦି ମୁଁ କମ୍ପ୍ଲିଟ୍ କରିବି, ସେଇଟା ମୋର ପ୍ରଥମ ଟାର୍ଗେଟ୍ ରହିବ।
ପ୍ରମୁଖ ସମସ୍ୟା କ'ଣ ଦେଖୁଛନ୍ତି, ପ୍ରାଥମିକତା କାହା ଉପରେ ଦେବେ?
ପ୍ରାଥମିକତା ମୁଁ ରାସ୍ତା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଇରିଗେସନ୍ ଏବଂ ଚାଷୀ ଭାଇମାନଙ୍କର ସୁବିଧା ଅସୁବିଧାରେ ସାଥୀ ହେବାର ପ୍ରଥମ ପ୍ରାୟୋରିଟି ରହିବ ମୋର।
ଆମେ ପରୀକ୍ଷା ବେଳେ ଦେଖେ ପିଲାମାନେ ପାଖାପାଖି 18 ଘଣ୍ଟା ପରିଶ୍ରମ କରନ୍ତି, ରୁଦ୍ର ଏବେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେଇ ଯାହା ଇଲେକ୍ସନର ଗାଇଡ଼ଲାଇନ୍ସ ଅଛି, 8ଟାରୁ ରାତି 10ଟା ଭିତରେ ସେତିକି ଯେତିକି ଗାଇଡ଼ଲାଇନ୍ସ ଅଛି ସେତିକି କଭର୍ କରୁଛି।
ଆପଣ ଶୁଣୁଥିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କର ପ୍ରତିକ୍ରିୟା। ଆଜି ଦିନ ତମାମ ସେ ପ୍ରଚାର କରିବା ପରେ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଲଞ୍ଚ କଲେ, ଅର୍ଥାତ୍ ଆପଣ ଏଥିରୁ ବୁଝିପାରୁଥିବେ କି କେତେ ସମୟ ଧରି ପ୍ରଚାରରେ ସେ ବ୍ୟସ୍ତ ରହୁଛନ୍ତି ଏବଂ ଏସବୁ ଭିତରେ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଆଶା ବାନ୍ଧିଛନ୍ତି ଚଳିତ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବେ ଏବଂ ବାପା ଯେଉଁ ସବୁ ଅଧୁରା କାମ ଛାଡ଼ି ଯାଇଛନ୍ତି ତାକୁ ସେ ପୂରଣ କରିବେ।
ପିପିଲି ଡେଲାଙ୍ଗ ମାଟିର କିଙ୍ଗ କ୍ୟାରେକ୍ଟର, ଷ୍ଟ୍ରଙ୍ଗ ଲିଡର ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶୁଭଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ।
ଆମେ ଅଛୁ ଅଭମୁଖୀ ଗାଁରେ। କିଛି ସମୟ ପୂର୍ବରୁ ଏଇ ଜାଗାରେ ନେତା ଆସିଥିଲେ, ଅର୍ଥାତ୍ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପ୍ରଚାର କରି ଯାଇଛନ୍ତି ଏବଂ ଅନ୍ୟପଟେ ଆମେ ଦେଖୁଛେ କି ବର୍ତ୍ତମାନ ସମସ୍ତେ ତାସ ଖେଳରେ ମଧ୍ୟ ମଜି ଯାଇଛନ୍ତି। କ'ଣ ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି ଗାଁରେ?
ଅସୁବିଧାଟା କ'ଣ କି, ଆମେ ଏଇଠି ଦଳ କାଢ଼ିଲେ ଅସୁବିଧାଟା ହେଉଛି ଆମେ ପାଣି ଟୋପେ ନାହିଁ।
ମଉସା, ଆପଣ ଜଣେ ପୁରୁଣା ଲୋକ ଲାଗୁଛନ୍ତି, ଅନେକ ନିର୍ବାଚନ ଏମିତି ଦେଖିଥିବେ, ଅସୁବିଧା କ'ଣ ଅଛି? ଆଉ 20-25 ବର୍ଷ ତଳେ ଏଇ ଅଞ୍ଚଳ ଯାହା ଥିଲା ଆଜି କ'ଣ ପରିବର୍ତ୍ତନ ହେଇଛି?
ନାଇଁ, ଅଳ୍ପ ଅଳ୍ପ ଟିକେ ପରିବର୍ତ୍ତନ ଅଛି, ଅଳ୍ପ ଅଳ୍ପ। ଆଉ ଏଇ କୁଜିନା ତ ତା ବାପା ସେ ତ ଏମିତି କରୁଛନ୍ତି, ଗୋଟେ ଯଦି ଇନ୍ଦିରା ଆବାସ ଆସୁଛି 20,000 ଦିଅ।
ସୁବିଧାଟା ତ ଦରକାର। ଆଉ କ'ଣ ଖୋଜୁଛନ୍ତି ମାନେ ଲୋକଙ୍କର ଘର ଦ୍ୱାର ଇଏ ନାହିଁ ଏକରେ, ଯେଉଁମାନଙ୍କର ଅଛି ସେଇମାନଙ୍କର ହେଉଛି, ଯେଉଁମାନଙ୍କର ନାହିଁ ସେମାନଙ୍କର ନାହିଁ।
କ'ଣ ସୁବିଧା ସବୁ ଦରକାର?
ଚାଷ ପାଇଁ ପାଣି ଟୋପେ ଛାଡ଼ୁନାହାନ୍ତି।
ଆମେ ରାସ୍ତାରେ ଆସୁ ଆସୁ ନଜର ପଡ଼ିଲା ସୁନ୍ଦର ଚାଷ ହୋଇଛି, ଆପେ ଆପେ ଆଖି ମଧ୍ୟ ଏଠାରେ ଲାଖିଗଲା ଏବଂ କିଛି ଚାଷୀ ମଧ୍ୟ ଏଠାରେ ଅଛନ୍ତି ଯାହାଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଜଳ ଯୋଗାଣ ବ୍ୟବସ୍ଥା କିଭଳି ରହୁଛି, ଚାଷବାସର ସମସ୍ୟା ଆଉ କିଛି ରହୁଛି କି, ଏବଂ ଯେତେବେଳେ ନେତା ସବୁ ଆସୁଛନ୍ତି ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଚାଷ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ନେବେ ସେ ଦିଗରେ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଆଗରୁ ଏବଂ କ'ଣ ପୂରଣ କରାଯାଇଛି, ବର୍ତ୍ତମାନ କ'ଣ ସବୁ ଆବଶ୍ୟକତା ରହୁଛି। ମଉସା, ଆମେ ଦେଖୁଛେ ବହୁତ ବଢ଼ିଆ ଚାଷ ହେଇଛି, ବୋଧେ ସବୁ ଜମିକୁ ପାଣି ମାରୁଛି।
ଆଜ୍ଞା, ସବୁ ଜମି ନୁହଁ ଆଜ୍ଞା, ଢିପ ଗୁରାକ ସବୁ ମାଡ଼ିନି, ସବୁ ଖାଲ ଜମିରେ ସବୁ ମାଡ଼ୁଛି। ଆଉ ଢିପରେ ସବୁ କିଛି କିଛି ରହିଯାଇଛି।
ଆଗରୁ କ'ଣ ଥିଲା ଜଳସେଚନ ବ୍ୟବସ୍ଥା, ଏବେ କ'ଣ ଅଛି?
ଆଗରୁ ପାଣି ମାରୁନଥିଲା, ଏଇ ବର୍ଷ ପାଣି ଦେଇଛି ଆଜ୍ଞା।
ଭାଇ, ଆପଣଙ୍କର ବି ଚାଷ ଜମି ଅଛି? କେତେ ଏକର ଖଣ୍ଡେ ଚାଷ କରୁଛନ୍ତି?
ଆଜ୍ଞା, ତ ବାଇଗଣ 8 ଗୁଣ୍ଠ ଖଣ୍ଡେ ଲାଗିଛି ଆଉ ଧାନ ଏକରେ ଖଣ୍ଡେ ଲାଗିଛି। ପାଣି ସାରେ ତ ବାବୁମାନେ ଆସୁଛନ୍ତି, କହୁଛନ୍ତି ପାଣି ଆମେ ଇଏ କରିଦେବୁ। ପାଣି 6 ମାସ ହେଲେ ଆଜ୍ଞା ପାଣିର ସୁବିଧା ବି ଠିକ୍ ଇଏ କରୁନାହାନ୍ତି।
ଭାଇ, 17 ତାରିଖରେ ଭୋଟ ରହୁଛି, କେମିତି ପ୍ରାର୍ଥୀ ଆପଣମାନେ ବାଛିବେ, କ'ଣ ଭାବିଛନ୍ତି?
ପ୍ରାର୍ଥୀ ତ ସାରେ ଭାବିଛୁ ଯିଏ ଲୋକଙ୍କ ପାଇଁ କଲା, ଲୋକ ତାକୁ ହିଁ ଚାହିଁବେ ନା। ଲୋକ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ଆସୁ।
ଆଜି ଆମେ ଦିନ ତମାମ ପିପିଲି ନିର୍ବାଚନ ମଣ୍ଡଳୀରେ ବୁଲିଲୁ, ଲୋକଙ୍କ ସମସ୍ୟା, ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଲୁ। ଗୋଟିଏ ପଟେ ଲୋକଙ୍କର ଅସୁବିଧାର ଲମ୍ବା ତାଲିକା ରହିଛି, କିଛି ଜାଗାରେ ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି, କିଛି ଜାଗାରେ ଲୋକେ ସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏସବୁ ଭିତରେ ଆମେ ଲକ୍ଷ୍ୟ କରୁଥିଲୁ କି ବିଭିନ୍ନ ଜାଗାରେ ନେତାମାନେ ବା ଯେଉଁମାନେ ପ୍ରଚାରରେ ଯାଇଛନ୍ତି ସେମାନେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଦେଖିବା ପାଇଁ ବାକି ରହିଲା ପ୍ରକୃତରେ ସେହି ପ୍ରତିଶ୍ରୁତିକୁ କେତେ ଦୂର ସେମାନେ ପାଳନ କରୁଛନ୍ତି। ଏସବୁ ଭିତରେ ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ହେଉଛନ୍ତି ସର୍ବେସର୍ବା। ସେମାନେ କାହାକୁ ଗ୍ରହଣ କରିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ ତାହା ତ ଫଳାଫଳ ହିଁ ସ୍ପଷ୍ଟ କରିବ। କ୍ୟାମେରାମ୍ୟାନ୍ ଆଶିଷଙ୍କ ସହିତ ମୁଁ ବିଭୁରଞ୍ଜନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ର ସହ ପ୍ରାୟୋଜକ ହେଉଛି।